ଆଜିର ବିଷୟବସ୍ତୁ ଅଛି ଏ କାହାଣୀ ନୁହେଁ, କିନ୍ତୁ ପ୍ରକୃତରେ ଏହା ଏକ ସତ୍ୟ ଘଟଣା ଉପରେ ଆଧାରିତ। ତାହେଲେ ଚାଲନ୍ତୁ ଆମେ ପ୍ରସଙ୍ଗକୁ ଯିବା। ବିଘ୍ନରାଜ ବାବୁଙ୍କ ଡାକରାରେ ତାଙ୍କର ଦୁଇ ପୁଅ, ଜଣେ ବେଙ୍ଗାଲୁରୁରୁ ଓ ଆଉ ଜଣେ ଦିଲ୍ଲୀରୁ ଆସି କଟକରେ ପହଞ୍ଚିଛନ୍ତି। ଝିଅ ଜ୍ୱାଇଁ ମଧ୍ୟ ଲଣ୍ଡନରୁ ସନ୍ଧ୍ୟା ସୁଦ୍ଧା ଆସି ପହଞ୍ଚିଯିବେ। ସନ୍ଧ୍ୟାବେଳକୁ ପୁଅ, ଝିଅ, ଜ୍ୱାଇଁ ସମସ୍ତେ ସମସ୍ତଙ୍କୁ ପଚାରି ହେଲେ, ଏମିତି ଜରୁରୀ କ'ଣ ପଡ଼ିଲା ଯେ ବାପା ଆମ ସମସ୍ତଙ୍କୁ ହ୍ୱିପ୍ ଜାରି କରିଲା ପରି କରିଦେଲେ? ବାପ ତ ସୁସ୍ଥ ସବଳ ଅଛନ୍ତି 65 ବର୍ଷ ବୟସରେ। 5 ବର୍ଷ ହେଲା ରିଟାୟାର୍ଡ଼ ହୋଇଛନ୍ତି ଯେ ସେ କୋଉ ପେନ୍ସନ୍ ଟଙ୍କା ଉପରେ ନିର୍ଭର କରନ୍ତି? ଚିଫ୍ ଇଞ୍ଜିନିୟର ହେଇ ରିଟାୟାର୍ଡ଼ ହୋଇଛନ୍ତି। ତାଙ୍କର ଉଭା ଯେତିକି ପୋତା ସେତିକି। ବାକି ରହିଲା ବୋଉ। ସେ ତ କାଳ କାଳରୁ ବେମାରିଆ। ଶ୍ୱାସ ରୋଗରେ ସିଏ ସାରା ଜୀବନ କଟେଇ ସାରିଲାଣି। ଏବେ ତା ସାଙ୍ଗକୁ ବ୍ଲଡ଼ ପ୍ରେସର, ଗୋଟାଏ ଷ୍ଟ୍ରୋକ୍ ହେବା ପରେ ସେ ଶଯ୍ୟାଶାୟୀ। ହେଲେ ତାଙ୍କ ସ୍ୱାସ୍ଥ୍ୟ ନେଇ ଏମିତି କିଛି ଜରୁରୀ ଅବସ୍ଥା ନାହିଁ। ତାହେଲେ ବାପା କାହିଁକି ଡକେଇ ପଠେଇଲେ? ସନ୍ଧ୍ୟା 8ଟା ବେଳକୁ ବାପା ଫେରିଲେ ତାଙ୍କ ଇନୋଭା କ୍ରିଷ୍ଟା ଗାଡ଼ିରେ। ଡ୍ରାଇଭର ସେଇ ଶତ୍ରୁଘ୍ନ, ଯାହାକୁ ପିଲାମାନେ ପିଲାଦିନୁ ଦେଖି ଆସିଛନ୍ତି। ପୂଜାରୀ ବଟନନା, ସେ ବି ପରମାନେଣ୍ଟ ଚାକିରିବାଲା। ଏ ଦୁହିଁଙ୍କର ରିଟାୟାରମେଣ୍ଟ ଏବେ ହବାର ନାହିଁ କି କେବେ ହେବାର ନାହିଁ। ଏବେ ବି ବାପା ଯଥେଷ୍ଟ ରୋଜଗାର କରୁଛନ୍ତି। ରିଏଲ୍ ଇଷ୍ଟେଟ୍ କାମ ଆରମ୍ଭ କରିଛନ୍ତି। ପଟିଆରେ 14 ମହଲ କୋଠା ତିଆରି କରିଛନ୍ତି, ଆଉ ଅନ୍ୟାନ୍ୟ ଜାଗା ମଧ୍ୟ। ଥରେ କହୁ କହୁ ବାପା କହିଥିଲେ, ମୁଁ ମଲେ ତମେମାନେ ସବୁ ବହୁ କୋଟି ଟଙ୍କାର ମାଲିକ ହେବ। ଭାଇ ଭଉଣୀମାନେ ଭାବିଥିଲେ ତାଙ୍କ ବୋଧହୁଏ ବହୁତ ଉପରି ଟଙ୍କା ରୋଜଗାର କରି ରଖିଛନ୍ତି। ସେମାନେ ବସି ଠିକଣା କରିଥିଲେ ବାପାଙ୍କର ଏ ଉପରି ଟଙ୍କାରୁ ଅଧଲାଏ ବି ସେମାନେ ନେବେ ନାହିଁ। କଥାରେ ଯେମିତି ଅଛି, ଅଧର୍ମ ବିତ୍ତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ବାପା ଫେରି ଆସି ସିଧା ଗାଧୁଆ ଘରକୁ ଗଲେ। କହିଲେ, ମୋତେ ଅଧଘଣ୍ଟାଏ ସମୟ ଦିଅ ପିଲାମାନେ। ଏବେ କିନ୍ତୁ ପିଲାମାନେ ଜାଣିସାରିଲେଣି ବାପା ଜମାରୁ ଅଧର୍ମ ବିତ୍ତ ଗ୍ରହଣ କରିନାହାନ୍ତି ଜୀବନରେ, ବରଂ ବୁଦ୍ଧି ଖର୍ଚ୍ଚ କରି ଏ ବ୍ୟବସାୟରେ ସେ ରିଟାୟାର କରିବା ଆଗରୁ ଆରମ୍ଭ କରିସାରିଛନ୍ତି। ପାର୍ଟନର ଜଣେ ସ୍ପେଶାଲ କ୍ଲାସ୍ କଣ୍ଟ୍ରାକ୍ଟର, ଯିଏ ବାପାଙ୍କୁ ଭଗବାନ ପରି ପୂଜା କରେ। ବିନା ମୂଳଧନ ଖଟେଇ ବାପା 40% ଭାଗୀଦାର ବୋଲି ଜାଣିବା ପରେ ତାଙ୍କର ବାପାଙ୍କ ପ୍ରତି ଶ୍ରଦ୍ଧା, ସ୍ନେହ, ସମ୍ମାନ ସବୁ ବଢ଼ିଯାଇଥିଲା। ବିଘ୍ନରାଜ ବାବୁ ସବୁ କାମ ସାରି ପିଲାମାନଙ୍କୁ ବୋଉ ପାଖକୁ ନେଇଗଲେ। ଏମିତି ଦିନସାରା ସେମାନେ ତ ସେଇଠି ବସିଥିଲେ ବୋଉଙ୍କ ପାଖରେ। ପୁଣି କ'ଣ କଥା ଅଛି ଯେ? କାଇଁ ବୋଉ ତ ସେମିତି କିଛି କହିନଥିଲା। ସମସ୍ତେ ବସିଲା ପରେ ସ୍ତ୍ରୀ ସୁଲତା ଦେବୀ ଟିକେ ସ୍ୱାମୀଙ୍କ ମୁହଁକୁ ଚାହିଁଲା। କହିଲେ, ପିଲାଙ୍କୁ ହଠାତ୍ ଡକେଇଲ କାହିଁକି? ବିଘ୍ନରାଜ ବାବୁ କହିଲେ, ତମେ ଜିଦ୍ କରି ଅଡ଼ି ବସିଛ ସପ୍ତାହେ ହେଲାଣି। ଯେତେ ଦିନଯାକ ତୁମେ ଜିଦ୍ ପୂରା ନ ହୁଏ ତୁମେ ନ ଖାଇବାର ନିଷ୍ପତ୍ତି ନେଇଛ। ମୁଁ ତୁମ ଜିଦ୍ ପୂରା କରିନି କି କରିପାରିବିନି। ସେଥିପାଇଁ ପିଲାମାନଙ୍କୁ ଡକେଇଛି ତୁମକୁ ଆତ୍ମହତ୍ୟାରୁ ନିବୃତ୍ତ କରିବାକୁ। ଝିଅ ଫଟ୍ କରି କହିଲା, ତମେ ବି ବାପା କିଛି କମ୍ ଜିଦିଆ ନୁହଁ। ଯଦି ବୋଉ କୋଉ କଥା ପାଇଁ ଜିଦ୍ କରୁଛି, ତାହେଲେ ତୁମେ ମାନିଯାଉନ। ବୋଉ ବଡ଼ ନା ବୋଉ ଜିଦ୍ ପୂରଣ ନ କରିବା ପାଇଁ ତୁମର ଜିଦ୍ ବଡ଼? ଭାଇମାନେ ଏକସ୍ୱରରେ ଭଉଣୀ କଥାରେ ରାଜି ହେଇଗଲେ। ଏତିକିରେ ଅଟ୍ଟହାସ୍ୟ କଲେ ବିଘ୍ନରାଜ ବାବୁ ଯାତ୍ରାପାର୍ଟିର ନାୟକ ପରିକା। କହିଲେ, ମୁଁ ଅଛି, ବୋଉଙ୍କୁ ପଚାର ତାଙ୍କ ଜିଦ୍‌ଟା କ'ଣ?
ତମେମାନେ ଯଦି ସେଥିରେ ରାଜି ହେଇଯିବ, ତାହେଲେ ମୋର କିଛି ଆପତ୍ତି ନାହିଁ। ପିଲାମାନେ ବାପାଙ୍କ ଆଡ଼ୁ ଆଖି ଫେରାଇ ବୋଉଙ୍କ ଆଡ଼କୁ ଚାହିଁଲେ। ସୁଲତା ଦେବୀ ଜାଣିଲେ ତାଙ୍କୁ ମୁହଁ ଖୋଲିବାକୁ ପଡ଼ିବ, ନହେଲେ ଅନ୍ୟ ଗତି ନାହିଁ। ସେଇଠୁ ସୁଲତା ଦେବୀ ଆରମ୍ଭ କଲେ। କହିଲେ, କହିବି, ସବୁ କଥା କହିବି, କିନ୍ତୁ ବାପା ଏଠି ରହିବେ ନାହିଁ। କେବଳ ପିଲାମାନେ ତୁମକୁ କହିବି। ବିଘ୍ନରାଜ ବାବୁ ସାଙ୍ଗେ ସାଙ୍ଗେ ସେ ଘରୁ ବାହାରିଗଲେ। ପିଲାମାନେ, ମୋ ବାପା ବହୁତ ବଡ଼ ଲୋକ, ତମେ ଜାଣିଛ। ମୁଁ ତାଙ୍କର ଗୋଟିଏ ବୋଲି ସନ୍ତାନ। ଶୈଳବାଳା କଲେଜରେ ମୁଁ ଗୋଟିଏ ଝିଅ ଥିଲି ଯିଏ ଗାଡ଼ିରେ ଯିବା ଆସିବା କରୁଥିଲା। ମୋର ଗୋଟେ ଅତି ପ୍ରିୟ ସାଙ୍ଗ ଯିଏ ସବୁଠୁ ସୁନ୍ଦରୀ ଥିଲା, ତାକୁ ମୁଁ ସବୁଦିନ ଘରକୁ ଆଣୁଥିଲି ଆଉ ଛାଡ଼ୁଥିଲି। କିନ୍ତୁ କିଛି ଦିନ ପରେ ସେ ମୋତେ କହିଲା, ମୁଁ ତୋ ସାଙ୍ଗରେ ଯିବି, ହେଲେ ସାଙ୍ଗରେ ଫେରିବିନି। ମୁଁ ପଚାରିବାରୁ ସେ କହିଲା, ମୁଁ ଜଣକୁ ଭଲ ପାଏ, ତାଙ୍କ ସାଙ୍ଗରେ ସମୟ କଟେଇ ଘରକୁ ଫେରିବି। ଏ କଥା ତୁ କାହାକୁ କହିବୁ ନାହିଁ। ଏ କଥା ଏମିତି 2 ବର୍ଷ ଯାକ ଚାଲିଲା। ମୋ ବାପା ତମ ବାପାଙ୍କ ସାଙ୍ଗରେ ମୋର ବାହାଘର ଠିକଣା କରିଦେଲେ। ସେତେବେଳେ ଇଞ୍ଜିନିୟର ଜ୍ୱାଇଁ ପାଇଁ ବହୁତ ବଡ଼ କଥା ଥିଲା। ମୋ ବାହାଘର 5 ଦିନ ପୂର୍ବରୁ ମୋର ସେ ସାଙ୍ଗ ଆମ ଘରକୁ ଆସିଲା। ମୁହଁ ତା'ର ଶୁଖିଯାଇଥିଲା। ମୋତେ ଦେଖି ଆହୁରି ଜୋରରେ ସେ କାନ୍ଦି କହିଲା, ମୁଁ ଯାହାକୁ ଭଲ ପାଉଥିଲି ସେ ତୁମକୁ ବାହା ହେଉଛନ୍ତି। ମୁଁ ଚମକି ପଡ଼ିଲି। ବାପାଙ୍କୁ କହିଲି ବାହାଘର ଭାଙ୍ଗିଦେବା ପାଇଁ, କିନ୍ତୁ ଡେରି ହୋଇଯାଇଥିଲା। ବାହାଘର ଭାଙ୍ଗିଲା ନାହିଁ। ବାହାଘରର 2 ମାସ ପର୍ଯ୍ୟନ୍ତ ମୁଁ ତମ ବାପାଙ୍କ ସାଙ୍ଗରେ ଭଲ ଭାବରେ କଥା ବି ହେଇନି। ମୁଁ ମୋ ଘରକୁ ଆସିଥାଏ, ଏତିକିବେଳେ ମୋର ସେ ସାଙ୍ଗ ଆସିଥିଲା। କହିଲା, ଆଜି ଆମର ଶେଷ ଦେଖା, ମୁଁ ଆତ୍ମହତ୍ୟା କରିବି। ମୁଁ ତାକୁ ବହୁତ ବୁଝେଇଲି, ହେଲେ ସେ କହିଲା ସେ ଅନ୍ତଃସତ୍ତ୍ୱା ଅଛି, ଏ ସମାଜରେ ସେ ବଞ୍ଚିବା ଉଚିତ ନୁହେଁ। ମୁଁ ତାକୁ ବୋଧାବୋଧ କରି ମୋ ବାପା ବୋଉଙ୍କୁ ସବୁ କଥା କହିଲି। ମୋ ସାଙ୍ଗର ପେଟରେ ଥିବା ସନ୍ତାନ ମୋ ସ୍ୱାମୀଙ୍କର। ଏ କଥା ଜାଣିବା ମାତ୍ରେ ବାପା ବୋଉ କହିଲେ, କିଛି ଚିନ୍ତା ନାହିଁ, ଜ୍ୱାଇଁ ତ ଲଣ୍ଡନ ଯାଇଛନ୍ତି ଉଚ୍ଚଶିକ୍ଷା ପାଇଁ। ତୁ ଆଉ ତୋ ସାଙ୍ଗ ଦିହେଁ ଏ ଘରେ ରହିବ। ତା ପିଲାକୁ ତୋର କରି ତୁ ଆଦରି ନେବୁ। ସେଇଆ ହେଲା। ତୋ ବାପାଙ୍କର ପିଲାଙ୍କୁ ମୋ ହାତରେ ଦେଇ ମୋର ସେ ସାଙ୍ଗ ନର୍ସିଂ ଟ୍ରେନିଂରେ ଚାଲିଗଲା। ମୋର ଯେତେବେଳେ ଆର ବର୍ଷର ପ୍ରଚୁର ଦେହ ଖରାପ ଥିଲା, ସେତେବେଳେ ସେ ଡାକ୍ତରଖାନାରେ ମୋର ବହୁତ ସେବା କରୁଥିଲା। ତୋ ବାପା ସିନା ତାକୁ ଚିହ୍ନି ପାରିଲେ ନାହିଁ ବୟସର ଛାପ ଯୋଗୁଁ, ହେଲେ ମୁଁ ଠିକ୍ ଚିହ୍ନି ପାରିଲି। ଏବେ ମୁଁ ଯାଇଥିଲି ଡାକ୍ତରଖାନାକୁ ଟେଷ୍ଟିଂ ପାଇଁ। ସେଇଠି ଖୋଜିଲି ମୋ ସାଙ୍ଗକୁ। ଶୁଣିଲି ତାକୁ କ'ଣ କ୍ୟାନ୍ସର ହେଇଛି। ତା ଘର ଖୋଜି ତା ପାଖରେ ପହଞ୍ଚିଲି। ତାକୁ ପଚାରିଲି, ତୋର ଶେଷ ଇଚ୍ଛା କ'ଣ? ସେ ଖାଲି କାନ୍ଦିଲା, ଆଉ କିଛି କହିଲା ନାହିଁ। ମୁଁ ତାକୁ କଥା ଦେଇ ଆସିଛି, ମୁଁ ତୋତେ ତୋ ପୁଅ ଆଉ ପ୍ରେମିକ ଉଭୟଙ୍କ ପାଖରେ ପହଞ୍ଚେଇ ଦେବି, ଆଉ ତୋର ପରିଚୟ ବି ଦେବି। ତେଣୁ ମୁଁ ବାପାଙ୍କୁ କହିଲି, ତମେ ମୋର ଗୋଟିଏ ସାଙ୍ଗକୁ ଏ ଘରରେ ରହିବା ପାଇଁ ଅନୁମତି ଦେବ। ଖାଲି ସେତିକି ନୁହେଁ, ତାକୁ ନିଜ ସ୍ତ୍ରୀର ମର୍ଯ୍ୟାଦା ବି ଦେବ। ତାହେଲେ ତା'ର ପୁଅ ପ୍ରତି ଅବିଚାର ହେବ ନାହିଁ କି ତା'ର ମାତୃତ୍ୱରେ ଆଞ୍ଚ ଆସିବ ନାହିଁ। ଏ କଥା ଶୁଣି ବଡ଼ ପୁଅ ଅବାକ୍ ହେଇ କହିଲା, ବୋଉ, ମୁଁ ତୋ ପୁଅ ନୁହେଁ? ସୁଲତା ଦେବୀ କହିଲେ, ସେ କଥା ନୁହେଁ, ତୋର ଦୁଇଟା ମା, କିନ୍ତୁ ଗୋଟିଏ ବାପ। ତାପରେ ସବୁ ପିଲାଙ୍କୁ ଚାହିଁ ସୁଲତା ଦେବୀ କହିଲେ, କୁହ ପିଲାମାନେ, ମୁଁ ଯେଉଁ ଜିଦ୍ ଧରିଛି ସେଇଟା ଠିକ୍ ନା ଭୁଲ? ଯଦି ଭାବୁଥିବ ଠିକ୍, ତାହେଲେ ତମେ ବାପାଙ୍କୁ ବୁଝାଅ। ଏତିକିବେଳେ ଭୋ ଭୋ ହୋଇ କାନ୍ଦି ବିଘ୍ନରାଜ ବାବୁ ସେଇ ଘରକୁ ପଶି ଆସିଲେ। ସୁଲତା ଦେବୀଙ୍କ ପାଦ ଧରି କହିଲେ, ସୁଲତା, ତମେ ସ୍ତ୍ରୀ ନୁହେଁ, ମୋ ପାଇଁ ଦେବୀ। ମୁଁ ତୁମ ପାଖରେ ହାର ମାନିଛି। ମୋର ଜୀବନର ସବୁ ପାପ କଳଙ୍କକୁ ତୁମେ ତୁମ ମାତୃପଣିଆରେ ପୋଛି ମୋ ପୁଅକୁ ତମେ ଏ ସମାଜରେ ତା'ର ବାପାଙ୍କ ପାଖରେ ପହଞ୍ଚେଇଛ। ମୁଁ ରାଜି ଅଛି ସୁଲତା, ମୁଁ ନିଜେ ଯିବି, ଶ୍ୱେତପଦ୍ମା ନିକଟରେ କ୍ଷମା ଭିକ୍ଷା କରି ତାକୁ ନିଜେ ନେଇ ଆସିବି। ତା'ର ଶେଷ ଜୀବନରେ ତା'ର ସବୁ ସେବା କରି ମୁଁ ମୋ ଜୀବନର ପାପରୁ ମୁକ୍ତି ପାଇବି। ପିଲାମାନେ ସେଦିନ ଅପେକ୍ଷା କରିଥାନ୍ତି ଯେଉଁଦିନ ବିଘ୍ନରାଜ ବାବୁ ଶ୍ୱେତପଦ୍ମାକୁ ଚଣ୍ଡୀ ମନ୍ଦିରରେ ଦର୍ଶନ କରେଇ ତାଙ୍କ ସିନ୍ଥିରେ ସିନ୍ଦୁର ଦେଇ ନିଜ ଘରକୁ ନେଇ ଆସିଲେ। ସବୁ ପିଲାମାନେ ଆନନ୍ଦରେ ନାଚୁଥିଲା ବେଳେ ବଡ଼ ପୁଅ ଶ୍ୱେତପଦ୍ମାକୁ କୁଣ୍ଢେଇ ପକାଇ କହିଲା, ମା, ମୋର କି ସୌଭାଗ୍ୟ, ମୋତେ ଦୁଇଟା ମା ଭଗବାନ ଦେଇଛନ୍ତି, ଗୋଟିଏ ବୋଉ, ଗୋଟିଏ ମା। ବିଘ୍ନରାଜଙ୍କ ଆଖିରୁ ଠପ୍ ଠପ୍ ହେଇ ଲୁହ ବୋହି ଚାଲିଥିଲା। ଏହିପରି ଷ୍ଟୋରି ଶୁଣିବା ପାଇଁ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।